ଡାକ, ଡାକ ତୁମର ସେଇ ଆରାଧ୍ୟ ଦେବତା।
ତୁମେ ମଧ୍ୟ ଡାକ ତୁମେ। ଚାଲିଯାଅ, ଚାଲିଯାଅ ନିଜର ସ୍ଥାନକୁ ଯାଅ। ଶୁଣ ପିନାକୀ, ଏ ସ୍ଥାନ ପରିତ୍ୟାଗ କରି ଚାଲିଯାଅ କୈଳାସ ଭୁବନେ। ନହିଲେ ଅଭିଶାପ ଦେଇ ଦେଇଦେବେ ସର୍ବାଙ୍ଗ। ପିନାକୀ, ମୋର ଅଭିଶାପରୁ ମଧ୍ୟ ତ ଶିବ ମଧ୍ୟ ରକ୍ଷା। ପିନାକୀ, କହିଦେବ, କହିଦେବ ତୁମର ସେ ଲଙ୍ଗଳା ମହାଦେବଙ୍କୁ କରିବେ ବିଚାର।
ଅପମାନ ନେମି, ଅବମାନର ତମ ଦେବୀଙ୍କ ଠାରୁ ମୋ କଠୋର ପ୍ରତିଶୋଧ। କାରଣ ମୋ ଦେବ ଦେବ ମହାଦେବଙ୍କ ଆୟୁଧ ବୀର।
ଧନ୍ୟ, ଧନ୍ୟ ସୁଦର୍ଶନ, ଧନ୍ୟ ତୁମର ଭକ୍ତି, ଧନ୍ୟ ତୁମର ସାହସ। ତୁମେ ପ୍ରକୃତରେ ଭକ୍ତିରେ ଆଜି ଉତ୍ତୀର୍ଣ୍ଣ ହୋଇଛ। ତେଣୁ ତୁମେ ହେଉଛ ପୁଷ୍ପର ଅଧିକାରୀ। ଯାଅ ସୁଦର୍ଶନ, ତୁମେ ଆଉ ବିଳମ୍ବ ନ କରି ଏ ପୁଷ୍ପକୁ ନେଇ ଚାଲିଯାଅ ବୈକୁଣ୍ଠ ଭୁବନ। ଭଗବାନ ନାରାୟଣଙ୍କୁ ଦେଲେ ସେ ହୋଇବେ ସନ୍ତୋଷ, ଆଉ ପ୍ରଭୁ ନାରାୟଣ ସନ୍ତୋଷ ହେଲେ ଏ ଧରା ହୋଇଯିବ ଶାନ୍ତ। ତୁମେ ଆଉ ବିଳମ୍ବ ନ କରି ଏ ପୁଷ୍ପକୁ ନେଇ ଚାଲିଯାଅ ପ୍ରଭୁଙ୍କ ନିକଟ।
ଠିକ ଅଛି, ଠିକ ଅଛି ଋଷି ଶୃଙ୍ଗ, ଠିକ ଅଛି। ଅପେକ୍ଷା କର ମୂର୍ଖ ପିନାକୀ, ଆଜି ଏ ସୁବର୍ଣ୍ଣରେ ଯୋଉ କଳହ ସୃଷ୍ଟି କରିଛ, ଦିନେ ନା ଦିନେ ଭୋଗିବାକୁ ପଡ଼ିବ এই ସୁଦର୍ଶନ ହାତରୁ ଅସହାୟ ଦଣ୍ଡ। କାରଣ ମୋ ନାୟକ ଦାସ ସୁଦର୍ଶନ ଚାହିଁଲେ ବିପାତ, ଆଉ ବିପାତରୁ କରିପାରେ ରକ୍ତପାତ।
ନାଇଁ, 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 ଅପେକ୍ଷା କର, ଅପେକ୍ଷା କର ମୂର୍ଖ ପିନାକୀ। ଚାହିଁଥିଲେ ଅଭିଶାପ ଦେଇ ଯାଇ ଦେଇଥାନ୍ତେ ସର୍ବାଙ୍ଗ ଦହନ।